ଡର ଲାଗୁଛି।
ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଇହାଦେ 4 ବାଜିଛେ ଆରୁ ଇହାଦେ ମୁଇଁ ବ୍ଲଗିଂ କରବା ଷ୍ଟାର୍ଟ କରୁଛେଁ। ହେଲେ ଇହାଦେ ନିକେ ଆମର୍ ସାଇଡ୍ ଆଡ଼େ ଧୁକା କରୁଛେ, ଆଉ ଟିକେ ବେଲ୍ ବୁଡ଼ଲେ କେନ୍ତା କରବା ଯେ କି ଜାନିଛେ। ମତେ ବେଶୀ କରି ଚଡ଼କ ଚୁଡ଼କା ମାରଲେ ବେଶୀ ଡର ଲାଗ୍ସି। ଆଉ ଆଜିକା ମୋର୍ ମା କାଁ କହୁଥିଲା କହେମି, ଯେଇକୁ ଟିକେ ଦେଖିଆ ପୂଜା ଯାତ୍ରା ହଉଥିବା ବେଲେ ଫେର୍ ଯାତ୍ରା ଦେଖିଯିମା। ଦୁଇ ମା ଯିମା, ତୋର୍ ବାପାକେ ଏଠାନେ ରଖିଦେମା, ଆରୁ ତୋର୍ ବାପାକେ ନି ନଉ ବୋଲିକରି କହୁଥାଏ। ହେଲେ ମୋର୍ ବାପା ସାଙ୍ଗେ ଆମେ ଯାଇଥିଲୁ କିନି, ବେଲେ ମୋର୍ ବାପା ଗୋଡ଼ ଦୁଖଉଛେ, ଅଣ୍ଟା ଦୁଖଉଛେ ବୋଲିକରି କହେ କିନି, ବେଲେ ସେନ ଠିଆ ଉଠି ନାଇଁ ପାରୁଥାଇ। ଆଉ ସେନ ଚୌକି ଚୁକା ବି ହେନ୍ତା କିଛି ନାଇଁ ଥାଇ ବସବାର୍ ଲାଗି। ବେଲେ ସେଥିର୍ ଲାଗି ଆମେ ଜଲ୍ଦି କରି ଟିକେ ପଲେଇ ଆସ୍ନୁ। ମୋର୍ ବାପାକେ ମୁଇଁ ଯଦି ଶାଗ୍ ଘିନି, ଡେଲି ଯଦି ଶାଗ୍ ଘିନି କରି ଆନ୍ଲି ଆଉ ରାନ୍ଧି ରାନ୍ଧି କରି ତାହାକେ ଦେମୁ ଯଦି ଖାଇବାର୍ ଲାଗି ବେଲେ ମୋର୍ ବାପା କାଁ ବୋଲସି ଯେ, ମୁଇଁ କାଣା ମନୁଷ୍ ଜନ୍ମ ନେଇ ସେ, ମୁଇଁ କାଣା ଗାଈ ଦାମୁର୍ ଏ ଯେ ମତେ ସବୁଦିନେ ଡେଲି ଶାଗ୍ ଖୁଆଉଛ? ଆଉ ଦାଏଲ୍ ଖୁଆଇଲେ ଯେ କହେବା କିନି, ମୁଇଁ କାଣା ଡେଲି ଡେଲି ଦାଏଲ୍ ଖାଏମି ଗୁଟେ ଜିନିଷ୍କେ? ହତା ନି ଲାଗେ ମତେ ବୋଲିକରି କହେବା। ଆଉ ବହୁତ ଲୋକ୍ ଅଛନ୍ ଏନ୍ତା ଯେନ୍ ମାନେ କି ଡେଲି ଦାଏଲ୍ ଖାଇବେ, କିଛି ଅସୁବିଧା ନାଇଁ ସେ। ହେଲେ ମୋର୍ ବାପା ଡେଲି ଦାଏଲ୍ ଖାଇବାର୍ ଲାଗି ପସନ୍ଦ ହିଁ ନାଇଁ କରେ। ଆଉ ତାର୍ ବେମାର୍ ଲାଗି, କିଡନୀ ବେମାର୍ ଜାନିଛ ତ, କେତେ ବହୁତ କମ୍ ଜିନିଷ୍ ଖାଇବାର୍ ଲାଗି ଏଲାଉ ଥିସି। ସେଥିର୍ ଭିତରୁ ଅଛେ ବେଶୀ କରି ଲାଉ ଆରୁ ଅମୃତମଡ଼ା। ଅମୃତମଡ଼ା ତ ଆମର୍ ଏଠାନେ ନେଇନ। ଅମୃତମଡ଼ା ଗଛ୍ ମାନେ ଥିଲା, ଯେନ୍ଟାକି ଆମର୍ ହନୁମାନ ମାନେ ଆସିକରି ନିକେ ସେ ତାର୍ ଉପରେ ତାଣ୍ଡବ ଏନ୍ତା ହିସାବେ ନାଚ୍ଲେ, ନଚା ଡେଗା କଲେ, ବେଲେ ସେ ଅମୃତମଡ଼ା ବି ନେଇ ଫଲବାର୍ ନ ଆରୁ। ବେଲେ ଟିପିକେ ତ ଭାଙ୍ଗିଦେଲେ, ଆର୍ କାଣାକେ ହେଲେ ଅମୃତମଡ଼ା ଫଲବା? ତ ଅମୃତମଡ଼ା ଆଉ ନି ଫଲବାର୍ ନା। ତ ଅମୃତମଡ଼ା ସିଝେ ସୁଝା ଦେଲେ ବା ଇଟା ଭିଟାମିନ୍ ଏ ଖା ବୋଲିକିରି କହେଲେ ନିକେ ଖାଏସି ମୋର୍ ବା। ଯେ ନେଇନ। ଆଉ ବଜାରେ ବି ଇହାଦେ ମୁଇଁ ତ ଏଇଟା ଦୁଇଟା ବଜାର ହେଲାନ ନାଇଁ ଦେଖବାର୍ ଅମୃତମଡ଼ା ମାନେ। ଆଉ ବାକି ରହେଲା ଲାଉ। ମୋର୍ ବାପା ଲାଉ ନିକେ ଗନ୍ଧଉଛେ ବଲସି। ତ ମୁଇଁ ଥରେକା ଲାଉ ଆନିଥିନି, ତ କାଁ ହେଲା, ଇ ୱେଷ୍ଟ ହେଇଯିବା ବୋଲିକରି ନିକେ ସେ ଲାଉକେ ମୁଇଁ ବାଟି କରି, ହେଲେ ଚଉଲରେ ବାଟି କରି ସେଟା ଚକେଲ ବନେଇ ଦେଇଥିନି। ଆଉ ବିଶ୍ୱାସ କରୁନ୍, ପୁରା ବହୁତ ସଫ୍ଟ ହେଇଥିଲା। ଆଉ ସେ ଚଉଲ ଆରୁ ଲାଉ, ଆଉ ସେ ପୁଡ଼ାଲା ପିଠା, ଲାଉ ପିଠା ବି କହେସନ୍, ସେଟା ବି ବହୁତ ବଢ଼ିଆ ସଫ୍ଟ ସଫ୍ଟ ଲାଗ୍ସି, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଯେ ଆମର୍ ଘରେ ନିକେ ଇହାଦେ ଆମେ ତିନିଟା ମାଇ ପିଲା ଅଛୁଁ ଯେ ହେତ୍କି ବେଲେ ଆଉ ପିଠା ପୁଠି ପୁଡ଼ା ପୁଡ଼ି ନାଇଁ କରବାର୍। ଆଉ ଏଇଟା ବହୁତ ଦିନ ହେଲାନ ଏନ୍ତା ସେ ଚକେଲ ବି ନାଇଁ ବନାବାର୍। ଆଉ କେତେ ଦିନ ଗଲା ପରେ ଆମ୍ ମାନେ ବଡ଼୍ ବଡ଼୍ ହେବା, ତାର୍ ପରେ ଆମ୍ ଚଟନି ଖାଇବାର୍କେ ମିଲବା। ଆରୁ ଆମ୍ ଚଟନି ସାଙ୍ଗେ ନିକେ ମତେ ବାସି ପଖାଲ୍ ବେଶୀ ପସନ୍ଦ। ବେଲେ ସେଟା ବି ଆମିଲ୍ କରୁଥିବା, ସେଟା ବି ଆମିଲ୍ କରୁଥିବା, ବହୁତ ବଢ଼ିଆ ଲାଗ୍ସି। ଆଉ କାଲିକା ଛୁଆମାନେ ଆସିଥିଲେ, ତ ଆମର୍ ସେ ରାସ୍ତାରେ ଯେନ୍ ଛୋଟେ ଗଛ୍ ଅଛେ, ଆମ୍ ଗଛ୍, ତ ସେ ଆମ୍ ଗଛ୍ର ବେଲେ ଆମ୍ ଖାଇବାର୍କେ କହୁଥାନ୍। ବେଲେ ଏଡ଼କି ଏଡ଼କି ତ ଆମ୍ ହେଇଛେ, ତ ମତେ କହେଲେ କିନି ଖାଏମୁ କେଁ ବୋଲିକିରି କହେଲେ। ତ ମୁଇଁ କହେଲି କିନି ଛୋଟ୍ ଛୋଟ୍ ଆମ୍। ତ ସେଥିର୍ ଭିତରୁ ଗୁଟେ ଛୁଆଟେ କା କହୁଛେ ଯେ, ହେ ଛୋଟ୍ ଛୋଟ୍ ଆମ୍ ତ ଗୋ ବହୁତ ବଢ଼ିଆ ଲାଗ୍ସି ଗୋ ବୋଲିକିରି କହୁଛେ। ତ ମୁଇଁ ବି ଯେତେବେଲେ ଛୁଆ ଥିଲି ନିକେଁ, ସେତେବେଲେ ହେନ୍ତା ଏଡ଼କି ଏଡ଼କି ଛୋଟ୍ ଛୋଟ୍ ଆମ୍ ନିକେଁ ଆମେ ଖାଇବାର୍ ଲାଗି ଯାଉଥିନୁ। ଆଉ ତଲେ ପଡ଼ିଥିଲେ ସେଟା ଫେର୍ ନିକେ ଗଛୁ ନାଇଁ ତୁଲୁ, ଗଛୁ ତୁଲଲେ ଫେର୍ ଗାଲି ନି ଖ କେଁ? ହଷ୍ଟେଲ୍ ଠାନେ ଥିନୁ, ତ ସେନ ଯେତେ ଆମ୍ ଛୋଟ୍ ଛୋଟ୍ଟା ପଡ଼େ ନିକେଁ, ସେଟାକେ ବେଟି ଆନୁ ଆଉ ନୁନ୍ ମିର୍ଚା ଦେଇକରି ନିକେଁ ସେଟାକେ ଖାଉଁ। ମିର୍ଚା ତ ହେତେ ନି ପାଅ, ହେଲେ ନୁନ୍ ପାଏବ। ତ ନୁନ୍ ଥୁ ବୁଥି ବୁଥି କରି ଆମେ ଖାଉଁ। ତ ମୁଇଁ କହିଲି କିନି ଗୁଟେ ଦୁଇଟା ନିଅ, ବେଶୀ ନାଇଁ ନିଅ ବୋଲିକିରି କହିଲି। ଆଉ ମୋର୍ ବାପା ଦେଖି ପକାଲା ବେଲେ ନିକେଁ ସେ ଛୁଆମାନକେ ଗେଲ୍ ଦଉଛେ, ଫେର୍ ଏ ଛୁଆମାନେ ହେ ଛୋଟ୍ ଛୋଟ୍ଟା ଖାଇ ଦଉଛ ବୋଲିକିରି କହେଲା ବେଲେ ସେ ଛୁଆମାନେ ଫେର୍ ପଲେଇ ଗଲେ। ବାପରେ, ଯେତେ ଇହାଦେ ନିକେଁ ବେଲ୍ ବୁଡ଼ତେଲ୍ ଯାଉଛେ, ସେତେ ଇହାଦେ ପୁରା ଆଉ ଟିକେ ଜୋର୍ ଜୋର୍ ରିସୁ ଆସୁଛେ। ଦେଖ, ପତର୍ ପୁତରା ନେ ସବୁ ଉଡୁଛେ। ମୋର୍ ମା ଇହାଦେ ଛତୁଆ ଗୁଣ୍ଡ ଘାଟିଛେ ଆଉ ଡାକୁଛେ ଆ ଖାଇଆ ବୋଲିକରି। ବୋଇଲେ ଛତୁଆ ଗୁଣ୍ଡ ଯେନ୍ ସେ ବ୍ଲକ୍ ମାନକେ ନି ମିଲସି ଛୁଆଲି ମାନକେ, ସେନ୍ତା ଛତୁଆ ଗୁଣ୍ଡ ନି ସେ, ଇଟା ସେ ଦୁକାନରେ ମିଲସି ପକେଟ୍ ବାଲାଟା। ସେତା ଠାନୁ ଟିକେ ଇଟା ବେଶୀ ଡିଫରେଣ୍ଟ। ଆରୁ ଇଥୁ ସେ କାଁ ବସନ୍ ଯେ ଇଲାଇଚି ଫେର୍ ମିଶିଥିସି, ଟିକେ କହରୁଥିସି ତୁମକେ, ବଢ଼ିଆ ଲାଗ୍ସି। ତ ସେଟା ଘାଟିଛେ, ଯାଉଛେଁ ଇହାଦେ ଖାଏମି। ଆ ଦେଖ, ମୋର୍ ଆସୁନ୍ ଆସୁନ୍ ନିକେ ଥଣ୍ଡା ହେଇଗଲାନ। ବଢ଼ିଆ ଲାଗୁଛେ, ନୁନ୍ ଟିକେ ବେଶୀ ଦେଇ ଦେଇଛେ। ମୁଇଁ ସବୁଦିନେ ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ କହେସି କିନି ସମସ୍ତଙ୍କୁ ଜୁହାର, ଆଉ କେନ୍ତା ଅଛ ସମସ୍ତେ? ବେଲେ ଆଜ୍ ତକ୍ କିହେ ବି ନୁହେଁ କହବାର୍ ତାଲି କି ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ କି କିଛି ବି ନାଇଁ କହେବାର୍ ତାଲି।
ବେଲେ ଏତ୍କି ଦିନ ହେଲାନ ମୁଇଁ ଭିଡ଼ିଓ ବନଉଛେଁ, ଇଟା ଗୁଟେ ମୁଇଁ କଥା ନୋଟିସ୍ କରିଛେଁ କି ବେଲେ ମୁଇଁ ପଚରାସି ହେଲେ କିହେ ବି ନାଇଁ କହନ୍ କି ମୁଇଁ ଭଲ୍ ଅଛେଁ ବୋଲିକରି। ବେଲେ ଲାଗୁଛେ ସେମାନେ ନୋଟିସ୍ ମାନେ କରିଥିବେ ହେବା କି ମୁଇଁ କାଣା ପଚରଉଛେଁ ଯେ। ଆଉ ଆଶା କରୁଛେଁ କି ସିଓର କହେବେ। ଥରେ ହେଲେ ତ କହୁନ୍ କି ଭଲ୍ ଅଛେଁ ବୋଲିକରି। ମୁଇଁ ତ ସେୟାର କରସି ନା ମୁଇଁ କେନ୍ତା ଅଛେ, କାଣା ଅଛେ। ଆପଣମାନେ ବି ନିକା ପଚରାସନ୍ କାଣା, ମୁଇଁ ତ କହେସି ଭଲ୍ ଥିଲେ ଭଲ୍ ଅଛୁ ଆଉ ଭଲ୍ ନାଇଁ ଥିଲେ ଭଲ୍ ନାଇଁ ନ ବୋଲିକରି କହେସୁଁ। ଆଉ ଇଟା କେତେ ଦିନ ଆଗରୁ ମୁଇଁ କହିଥିଲି କି ନି କମେଣ୍ଟର ରିପ୍ଲାଏ ମାନେ ନାଇଁ କରିପାରବାର୍ ବୋଲିକରି କହିଥିଲି। କାଏଁଥିର୍ ଲାଗି ନା ମୁଇଁ ବହୁତ ବିଜି ଥିନି ଛତ୍ ପକାର ଲାଗି। ତାପରେ ଦେଖ, ମୋର୍ ମା କେ ହସ୍ପିଟାଲ, କେତେବେଲେ ମୋର୍ ବୁଆକେ ହସ୍ପିଟାଲ, କେତେବେଲେ ମୋର୍ ନାନାକେ ହସ୍ପିଟାଲ, କେତେବେଲେ ମୁଇଁ ନିଜେ ବି ବେମାର ପଡ଼ି ଯାଇଥିନି। ବେଲେ ଖାସ୍ କରିକିରି ମୋର୍ ଆଁଖ୍ ନିକେ ଦୁଖଉଥିଲା ବେଲେ ଆମର୍ ସେ ହସ୍ପିଟାଲ, ସରକାରୀ ହସ୍ପିଟାଲ ହେନ୍ ଦେଖାଲି, ତ ସେନ ଚଷମା ଲାଗ୍ବା ବୋଲିକିରି କହିଲେ। ହେଲେ ମୁଇଁ ଯେତେବେଲେ ଗଲି ପ୍ରାଇଭେଟ୍ ହସ୍ପିଟାଲରୁ, ସେଠାନେ ଦୁଇଥର ଦେଖେଇ ହେଲି, ବେଲେ ଇହାଦେ ଠିକ୍ ଠାକ୍ ଆଁଖ୍ ଠିକ୍ ହେଲାନ। ବେଲେ ଆଉ ଦୁଖା ଦୁଖି ନାଇଁ କର୍ବା, ତ ହେତେ କିଛି ପ୍ରୋବ୍ଲେମ୍ ନାଇଁ ହେବା। ସ୍କ୍ରିନ୍ ମୋବାଇଲ୍ ଦେଖିଲେ ବି ହେତେ କିଛି ପ୍ରୋବ୍ଲେମ୍ ନାଇଁ ହେବା। ତ ସେଥିର ଲାଗି ମୁଇଁ ଟିକେ ରିପ୍ଲାଏ ମାନେ ନାଇଁ ଦେଇ ପାରୁଥାଇ। ତ ଇହାଦେ ମୁଇଁ ଠିକ୍ ହେଲିନ ନା, ତ ରିପ୍ଲାଏ ସିଓର ହିଁ ନ ଦେମି। ତ ଆପଣମାନେ ବି କହିବେ ନା କେନ୍ତା ଅଛନ୍ ବୋଲିକରି। ଆଉ ଗୋଟେ କଥା, ମୁଇଁ ତ ଆଗରୁ ବି କହିଥିଲି କି ମୋର୍ ଯେତେବେଲେ ୟୁଟ୍ୟୁବ୍ ମନିଟାଇଜ୍ ହେଲା, ସେତେବେଲେ ମୁଇଁ ଭିଡ଼ିଓ କରିଥିଲି କି ମୋର୍ ୟୁଟ୍ୟୁବ୍ ମନିଟାଇଜ୍ ହେଲା ବୋଲିକରି। ତ ଆଜିର୍ ସାଙ୍ଗେ ନିକା ବର୍ଷେ ପଡ଼ିଲା ମନିଟାଇଜ୍ ହେବାର୍, ହେଲେ ନାଇଁ ମିଲବାର୍ ତାଲି। ବୋଲେ ମୁଇଁ ରେଗୁଲାର ଭିଡ଼ିଓ ଇନ ନାଇଁ ଛାଡ଼ବା ତ କେନ୍ତା କରି ହେଲେ ମିଲବା? ଆରୁ ବହୁତ କମ୍ ଭ୍ୟୁଜ୍ ଆଏସି ନା, ତ ସେଥିର ଲାଗି ଟିକେ କମ୍ ମନି। ଆଉ କେ ଇଠାନେ ଦେଖ, ଇ ଟିନ୍ର ହେଟା ହିଟି ଯାଇଛେ, ଯେତେ ଲଗାବ ସେତେ ହିଟୁଥିବା। ଆର୍ ଟିକେ ଧୁକା କଲେ ନି ଏନ୍ତା ଥୋଡ଼ା ଫୁଡ଼ୁଙ୍ଗ ଫାଡ଼ଙ୍ଗ ଫୁଡ଼ୁଙ୍ଗ ଫାଡ଼ଙ୍ଗ କରୁଥିସି ଯେ ମୁଇଁ ଯେ ଚମକି ପଡୁଥିସି। ହେ ଯେ ଫୁଡ଼ୁଙ୍ଗ ଫାଡ଼ଙ୍ଗ କରୁଥିସି, ଭାଲି ହାତେ ଉଡ଼େଇ ନେବା, ହାତେ ଉଡ଼େଇ ନେବା ବୋଲି କରି। ଆଉ ଆମର୍ ଗଛେ ନିକେ ନାକେ ବେଲ୍ ମାନେ ଗୁଦୁଟେ ଫଲିଛେ, ହେଲେ ବଖଲି ବଖଲି କରି ପଡ଼ି ଯାଉଛେ। ଟିକେ ଭଲସେ ପାଚି ପୁଚା କରି ହେଲେ ପଡ଼ତା କିନି ନାଇଁ, ପୁରା ବଖଲି କରି ହିନା ପଡ଼ବା ସବୁ। କେତେ ବଢ଼ିଆ ଥିଲା, ପାଚି ପାଚି କରି ଖାଲି ପଡୁଥିଲା, ଟିକେ ବି ନାଇଁ ବଖଲୁଥାଇ। ତ ଏଇଟା ସବୁ ଯେତେ ନେଇକା କଞ୍ଚା ବେଲ୍ ମାନେ ଅଛି। ପାଚିଲେ ଖାଇମା ବେଲ କୋକିଲ ରେ ବୋଲା। ମୋର୍ ବାଇ ଠାନେ କାଁ କରୁଛେ? ମୋର୍ ବାପା ସିଢ଼ି ବନେଇଛେ, ଦେଖିଛ ତ? ଦେଖ ଆଦି, ଏଇଟା ସିଢ଼ି ବନେଇଛେ ବଢ଼େଟା ଗୁଟେ ସେ ଛତ ଉପରକେ ଯିବାର୍ ଲାଗି। ମୁଇଁ ତ ମୋର୍ ବାପାକେ ମନା କରୁଛେଁ କି ଛତ ଉପରକେ ନେଇ ଯିବୁ, ଭାଇଲ ତୋର ଅଣ୍ଟା ଉଣ୍ଟି ମଲକି ମୁଲକା ଯିବା, ଗୋଡ଼ ଯଦି ଲୋଚ ପଡ଼ିଯିବା ବେଲେ ଅସୁବିଧା ହେବା, ହିଟି ହୁଟା ପଡ଼ବୁ, ହିଟି ପଡ଼ଲେ ଲେନେକେ ଦେନେ ଫେର୍ ପଡ଼ିଯିବା ଆଉ ଟିକେ। ହେଲେ କାଲିକା ଫେର୍ ନିକା ଦେଖ, ସିଆଡ଼ୁ ଆସିଲା ବେଲେ ଗୋଡ଼ ହେନ୍ତା ଲୋଚ ପଡ଼ିଗଲା ବୋଲିକିରି କହିଲା ବେଲେ ସେନ କାଣା ଗୁଟେ ନେଇକା ବାଜିଗଲା, ପୁରା ଖାଲ ହେଇଯାଇଥିଲା। କେନ୍ତା କରି ରକତ ନାଇଁ ବାହାରିଲା, ସେଟା ବଡ଼ କଥା ଏ। ବା ସବୁଆଡ଼େ ହଉଛୁ ଯେ ହଉଥିସି ନ ଛୁଆକର ଭଲିଆ। କାଇଁ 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 ଯାଉଛୁ? ଛତ ଉପରକେ ଯିବୁ? କାଇଁ ଗୋଡ଼ ହାତ ମଲକି ମୁଲକା ବାଲେ କେନ୍ତା ହେବା? ଲୋଚ ପଡ଼ସି ବୋଲିକିରି କହେସୁ କାଜି ନି ମାନେ। ଚାଲ, ହାତ ଦେ ଦେ। ହଁ, ବାସି ଗୁଡ଼େ ଅଲଗୋ ଚାଲ, ମୁଇଁ ନାଇଁ ଦଉଛେଁ। ତୋର ମନ ଶାନ୍ତି ନାଇଁ ମିଲେ ଯେତେବେଲେ ଯାଇ ଛତ ଉପରକେ ଚଘି କରି ନା ଦେଖବୁ। ଇ ବନାବା ଡିଜାଇନ ଦେଖ ନ ପହଲା, କେନ୍ତା କେନ୍ତା କରି ସିଢ଼ି ବନେଇଛେ ଯେ। ହେଁ, କେନ୍ତା ହଉଛେ? ହଁ, ତୁଇ ଚଢ଼ ବାବୁ, ତୋତେ ତ କହେଲା ବି ତୁଇ ନି ମାନୁ। ଯା ଦେଖିକରି ଆବୁ। ଦୁଇ ପାହା ଚଗଲା ଆରେ ଚଘି ନି ପାରି। କାଁ ହେଲା? ହାଁ?
ଡର ଲାଗୁଛି।
ଡର ଲାଗୁଛେ। ମାନେ ଦେଖ, ଯେତେ ସବୁ ଏଠାନେ ସିମେଣ୍ଟ ବସ୍ତା ମାନେ ଏଠାନେ ରଖା ହେଇଛେ, ତ ସିଆଡ଼େ ଦୁଇଟା ସିମେଣ୍ଟ ବସ୍ତା ସିଆଡ଼େ ଉଡ଼ି ଯାଇଛେ। ସିମେଣ୍ଟ ବସ୍ତା ମାନେ ରଖିଛେ, କିଛି କାମ କି ଆସବା ପଛେ କାଣା ଜଗାମି ହେତୁ ବୋଲି ଭାବୁଛେ। ହେଲେ ଇ ସିମେଣ୍ଟ ବସ୍ତା ଯେ ଉଡ଼ି ଉଡ଼ି ପଲଉଛି। ଏଠାନେ ଯେତେ ଅଛେ ସିମେଣ୍ଟ ବସ୍ତା ମାନେ ସବୁ ନେଇକରି ଗୁଟେ ଜାଗାରେ ମୁଇଁ ଭଲସେ ଥୁଇଦେମି। କାଣା? ହାଁ, କେନ ହେ ଭିତରେ, ବାଥରୁମ୍ ଭିତରେ? ଓ, ହେଟା ବି ଠିକ୍ ଏ। ଏ ଜୁହ୍ନା ବାଥରୁମ୍ ଭିତରେ କିଏ ଆରୁ ଆସବା ଏଠାଙ୍କି? ଦେଖ, ଏ ଭିତରେ ଏଇଟା ଗଦେଇ ଦେସି। ତ ଏଇଟା ଲାଷ୍ଟ ଦେଖୁନ୍, ଏଠାନେ ଗଦେଇ ଦେଲି ସବୁ।